ବିଧାୟକ ଧ୍ରୁବ ସାହୁ ସବୁବେଳେ ନିଜ କାମ ପାଇଁ ଚର୍ଚ୍ଚାରେ, କେବେ ଦୁର୍ନୀତି ପାଇଁ ତ ଆଉ କେବେ କାମ ନ କରି। ୨୦୧୯ ମସିହାରେ କୁଆଡ଼େ ଜନସେବା କରିବା ପାଇଁ ହୋଇଥିଲେ ବିଧାୟକ। ହେଲେ ୨୦୧୯ରୁ ୨୦୨୪, ଦୀର୍ଘ ୫ ବର୍ଷ ହୋଇଗଲା, ସେଭଳି ଆଶାନୁରୂପ ଜନସେବା ତ କାହିଁ ଦେଖାଗଲା ନାହିଁ। ତଥାପି ଧ୍ରୁବଙ୍କ ମନରେ ବିଧାୟକ ହେବାର ଆଶା ଓ ଟାଣପଣିଆ ଜୋର। ନହେଲେ କ'ଣ ଡିହ ଗାଲୁଆ ଭଳି ଗାଁ ଲୋକଙ୍କ କଥାକୁ ହେଣ୍ଟି ପଳାଇ ଯାଇଥାନ୍ତେ? କାମ ତ କଲେନି, ହେଲେ ପୁଣି ଥରେ ବିଧାୟକ ହେବାକୁ ଆଣ୍ଟ କରି ବସିଛନ୍ତି। ଏକଥା ଲୋକମାନେ କହିଲେଣି। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ।
କେହି ଉଠ ନା। ରାଇଟ୍, ଏଇ ସାଇଡ୍ ର। ରାଇଟ୍ ସାଇଡ୍ ର।
ଏହି ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବଡ଼ମୋହନପୁର ପଞ୍ଚାୟତର। ଧ୍ରୁବ ସାହୁ ତାଙ୍କ କର୍ମୀଙ୍କୁ ନେଇ ନିର୍ବାଚନୀ ରାଲିରେ ଯାଇଥିବା ବେଳେ ହଠାତ୍ ମହିଳା ଓ ଯୁବତୀମାନେ ତାଙ୍କୁ ଆଉ ତାଙ୍କ ପ୍ରଚାର ଗାଡ଼ିକୁ ଘେରିଯାଇ ପ୍ରଶ୍ନ କରିଥିଲେ। ପ୍ରଶ୍ନ ବାଣରେ ଏମିତି ଘାଇଲା କଲେ ଯେ ଉତ୍ତର ଦେଇ ନ ପାରି ନିଜ କର୍ମୀଙ୍କ ଦ୍ୱାରା ମହିଳାଙ୍କୁ ଠେଲାପେଲା କରି ଚାଲିଗଲେ। ସୂଚନାଯୋଗ୍ୟ ଯେ ବଡ଼ମୋହନପୁର ପଞ୍ଚାୟତରେ ନଦୀ କୂଳ ଖାଇ ଜନବସତି ଆଡ଼କୁ ମାଡ଼ି ଆସୁଥିବା ନେଇ ଗ୍ରାମବାସୀମାନେ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କ ଠାରୁ ନେଇ ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ତେଣୁ ଧ୍ରୁବ ସାହୁ ନିର୍ବାଚନୀ ରାଲିରେ ଯାଇଥିବା ବେଳେ ତାଙ୍କ ପ୍ରଚାର ଗାଡ଼ିକୁ ଅଟକାଇ ମହିଳା ଓ ଯୁବତୀମାନେ ସମସ୍ୟାର ସମାଧାନ କେବେ ହେବା ନେଇ ପ୍ରଶ୍ନ ପଚାରିଥିଲେ। ହେଲେ ଏହାର କୌଣସି ଉତ୍ତର ଦେଇପାରିନଥିଲେ ଧ୍ରୁବ କି ତାଙ୍କ ଚାମଚା। ସେଥିପାଇଁ ପ୍ରଚାର ମଇଦାନରୁ କର୍ମୀଙ୍କୁ ନେଇ ପଳାୟନ କରିଥିଲେ ଧ୍ରୁବ। ତେବେ ଦେଖାଯାଉ, ୨୦୨୪ ନିର୍ବାଚନ ଫଳାଫଳ ପରେ ସେହି ସମାନ ସ୍ଥିତି ରହୁଛି ନା କିଛି ପରିବର୍ତ୍ତନ ହେଉଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।